ଗୋଟିଏ ଜଙ୍ଗଲରେ କୁକୁର ଓ ଶିଆଳ ଦୁଇ ମିତ୍ର ଥିଲେ। ଦୁହେଁ ଆରାମରେ ଜଙ୍ଗଲରେ ବସବାସ କରୁଥିଲେ। ଏ ବର୍ଷ ଖରା ଦିନରେ ବହୁତ ଜୋର ଖରା ହେଉଥିଲା। ସବୁଆଡ଼େ ପାଣି ବି ଶୁଖିଯାଇଗଲା।
ଶିଆଳ ଭାଇ, ଜଙ୍ଗଲରେ ତ ପାଣି ଶୁଖିଗଲାଣି, କ'ଣ କରିବା?
ହଁ ଭାଇ, ଏ ଯେମିତି ଖରା ହେଉଛି, ଆମେ ପାଣି ନ ପାଇଲେ ମରିଯିବା।
ତାହେଲେ କ'ଣ କରିବା?
ଚାଲ, ଆମେ ପାଣି ଖୋଜିବା ପାଇଁ ଆଉ ଗୋଟେ ଜଙ୍ଗଲ ଯିବା।
ଦୁହେଁ ପାଣି ଖୋଜିବା ପାଇଁ ବାହାରିଲେ। ଦୁହେଁ ଚାଲି ଚାଲି ଏକ ପାହାଡ଼ ପାଖରେ ପହଞ୍ଚିଲେ। ସେଠାରେ ଦେଖିଲେ ଏକ କୋଣରୁ ପାଣି ବାହାରୁଛି।
ଦେଖ ଭାଇ, ଏଠି ପାଣି ବାହାରୁଛି।
ଦୁହେଁ ମନ ଭରି ପାଣି ପିଇଲେ।
ଶିଆଳ ଭାଇ, ଏଠି ତ କମ୍ ପାଣି ବାହାରୁଛି। ପାହାଡ଼ ଆରପଟେ ନିଶ୍ଚୟ ଅଧିକ ପାଣି ଥିବ। ଚାଲ ଆରପଟକୁ ଯିବା।
ସେଠାରେ ପହଞ୍ଚି ଦେଖିଲେ ଘଞ୍ଚ ଜଙ୍ଗଲଟିଏ ଅଛି।
ଆରେ କୁକୁର ଭାଇ, ଏଠାରେ କ'ଣ ପ୍ରବେଶ ନିଷେଧ ଲେଖା ହୋଇଛି?
ହଁ, ଲେଖା ତ ହେଇଛି, କିନ୍ତୁ ନ ଗଲେ ଆମେ ଜାଣିବା କେମିତି?
ହଉ, ତାହେଲେ ଚାଲ।
ଦୁହେଁ ଭିତରକୁ ପଶି ଦେଖିଲେ ଚାରିଆଡ଼େ ବିଭିନ୍ନ ଜନ୍ତୁଙ୍କର ହାଡ଼ କଙ୍କାଳ ଗୁଡ଼ିକ ପଡ଼ି ରହିଛି।
ଏ କ'ଣ? ସବୁଜ ଜଙ୍ଗଲରେ ଏତେ ହାଡ଼ କଙ୍କାଳ କୋଉଠୁ ଆସିଲା?
ମୋତେ ଜମାରୁ ଠିକ୍ ଲାଗୁନି ସାଙ୍ଗ, ଚାଲ ଏଠୁ ପଳେଇବା।
ଏତିକି ବେଳେ ଖୁବ୍ ଜୋରରେ ପବନ ବହିଲା ଆଉ ଚାରିଆଡ଼େ ଧୂଳିମୟ ହୋଇଗଲା।
ଆଜି ତ ଖାଦ୍ୟ ଚାଲି ଚାଲି ମୋ ପାଖକୁ ଆସିଛି। ଦୁଇ ଜଣ ଯାକ ଖୁବ୍ ସୁସ୍ଥ ସବଳ ହେଇଛନ୍ତି। ଆଜି ଦିନ ପୁରା ଜମିବ।
କିଏ କିଏ ତମେ? ଆମକୁ ଯିବାକୁ ଦିଅ।
ଏତେ ସୁନ୍ଦର ମାଂସକୁ କ'ଣ ମୁଁ ଯିବାକୁ ଦେବି?
ଏହା କହି ଭୂତଟି ପିଞ୍ଜରା ସଙ୍ଗେ ଦୁଇ ଜଣଙ୍କୁ ଟେକି ନେଇଗଲା।